ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଏହି ପବିତ୍ର ପ୍ରାର୍ଥନା ସହ ଆପଣମାନଙ୍କୁ ସ୍ୱାଗତ କରୁଛୁ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ପବିତ୍ର ବଡ଼ଦାଣ୍ଡରୁ। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟ ପକ୍ଷେ, ଯେଉଁଦିନ ଶ୍ରୀ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କ ଗହଣକୁ ଆସନ୍ତି। ଦର୍ଶକ ବନ୍ଧୁ, ବଡ଼ଦାଣ୍ଡ ଆଜି ଏକ ଭକ୍ତିର ମହାସାଗରରେ। ଯେଉଁଆଡ଼େ ଦେଖିବ ଭକ୍ତ, କେବଳ ଭକ୍ତ। ଶଙ୍ଖ ଧ୍ୱନି, ଉତ୍ସାହ, ଘଣ୍ଟନାଦ, ହରିନାମ ସଂକୀର୍ତ୍ତନରେ ଭକ୍ତ ଆଜି ପ୍ରଭୁଙ୍କ ମିଳନକୁ ଅପେକ୍ଷା କରି ନିଜେ ସମର୍ପଣ ହୋଇଯାଇଛନ୍ତି। ଏହି ପତିତ ପାବନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ କୃପା ଦୃଷ୍ଟିରେ ଆଶୀର୍ବାଦ କରନ୍ତୁ। ଏହି ତିନି ରଥ ଆଜି ସୂର୍ଯ୍ୟ କିରଣରେ ସୁନା ପରି ଚମକି ଉଠୁଛି। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ଓ ତିନୋଟି ରଥ କେବଳ କାଠରେ ନିର୍ମାଣ ନୁହେଁ, ଏଗୁଡ଼ିକ ଓଡ଼ିଶାର ପରମ୍ପରା, କାରିଗରୀ, ଆଧ୍ୟାତ୍ମିକ ଓ ଐତିହ୍ୟର ପ୍ରତୀକ ଅଟେ। ଏବେ ସମସ୍ତଙ୍କ ନଜର ପହଣ୍ଡି ବିଜେ ଉପରେ। ଏ ପହଣ୍ଡି ଦୋଳାୟମାନ ନୀତି ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଆନନ୍ଦମୟ ମିଳନ ପ୍ରତୀକ। ଏବେ ଆସିଛି ରଥଯାତ୍ରା ଏକ ଅତ୍ୟନ୍ତ ପବିତ୍ର ନୀତି, ଛେରା ପହଁରା। ଗଜପତି ମହାରାଜ ସୁନାର ଝାଡୁରେ ଛେରା ପହଁରା କରିବେ। ଏହି ନୀତି ଆମକୁ ସ୍ମରଣ କରାଯାଏ, ମହାପ୍ରଭୁଙ୍କ ସମ୍ମୁଖରେ ସମସ୍ତେ ସମାନ, ସେବା ହିଁ ସର୍ବୋଚ୍ଚ, ସେବା ହିଁ ଧର୍ମ। ଦର୍ଶକ ବନ୍ଧୁ, ଏବେ ହଜାର ହଜାର ଭକ୍ତଙ୍କ ଆଖିରେ ଆଖିରେ ଲୁହ। କିପରି ଜଗତନାଥ ଜଗନ୍ନାଥ କାଳିଆ ଠାକୁରର ଦଉଡ଼ି ଟିକେ ଛୁଇଁ ରଥକୁ ଟାଣିବେ। ପ୍ରତ୍ୟେକ ମନରେ ଗୋଟିଏ ଇଚ୍ଛା, ଥରେ ପ୍ରଭୁ ମୁଁ ଟିକେ ସୌଭାଗ୍ୟ ଲାଭ ମତେ ମିଳୁ, ମୁଁ ନିଜକୁ ଧନ୍ୟ ମନେ କରେ। ରଥ ଦଉଡ଼ି ଧୀରେ ଧୀରେ ଟଣା ଚାଲିଛି। ଲକ୍ଷ ଲକ୍ଷ ଭକ୍ତଙ୍କ କଣ୍ଠରୁ ଏକ ସ୍ୱରରେ ଗୁଞ୍ଜରିତ ହେଉଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ଭବ ତୁମେ। ଧୀରେ ଧୀରେ ନନ୍ଦିଘୋଷ ରଥ ଗଡ଼ିବା ଆରମ୍ଭ କରିଛି। ଏହି ମୁହୂର୍ତ୍ତରେ ଅନେକ ଭକ୍ତଙ୍କ ଆଖିରେ ଆନନ୍ଦର ଅଶ୍ରୁ। କେହି ହାତ ଯୋଡ଼ି ପ୍ରଣାମ କରୁଛି ତ କିଏ ନାମ ସ୍ମରଣ କରୁଛି, କିଏ ଭକ୍ତିରେ ଭିଜି ଯାଇ ନୃତ୍ୟ କରୁଛି। ଆଜି ଏହି ଦୃଶ୍ୟ ଆମକୁ କହେ, ଭଗବାନ ନିଜେ ଭକ୍ତଙ୍କ ପାଖକୁ ବା ଭକ୍ତଙ୍କ ଘରକୁ ଆସିଛନ୍ତି। ଏହି କାରଣରୁ ରଥଯାତ୍ରାକୁ ବିଶ୍ୱର ସବୁଠୁ ମହାନ ଯାତ୍ରା ବୋଲି ବିବେଚନା କରାଯାଏ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ହେ ପତିତ ପାବନ, ସମସ୍ତଙ୍କ ମଙ୍ଗଳ କର, ସମସ୍ତଙ୍କୁ ତୁମ କୃପା ଦୃଷ୍ଟିରେ ଆଶୀର୍ବାଦ କର। ନମସ୍କାର, ଜୟ ଜଗନ୍ନାଥ।